ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବହତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାକ୍ଷ୍ୟं ପଶୁପତିରିତି ଯାସଗତତତ୍ତ୍ୱେ ଚ ସଗତିं ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧୀନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଓଡ଼ିଆର ନବବର୍ଷରେ କୋଟି କୋଟି ପ୍ରଣାମ। ସର୍ବାଦୌ ଆଜିର ଓଡ଼ିଆ ନବବର୍ଷରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏ ନବବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରୁ ଆପଣମାନେ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆଜିର ପବିତ୍ର ଦିବସରେ ମହାପ୍ରଭୁ କାଳିଆ ସାଆନ୍ତ ପ୍ରତୀକାତ୍ମକ ସ୍ୱରୂପ ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଆଜି ଗୋଟିଏ ପ୍ରସିଦ୍ଧ ଦିବସ। ଆମର ଓଡ଼ିଶାର ପାଞ୍ଜି ଆଜିଠାରୁ ଆରମ୍ଭ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଏଥିସହିତ ଓଡ଼ିଆ ନବବର୍ଷର ଆରମ୍ଭ ଦିବସ। ଶ୍ରୀମନ୍ଦିରର ବିଧି ପରମ୍ପରା ଅନୁସାରେ ଭଗବାନ ହନୁମାନଙ୍କର ମଧ୍ୟ ଆଜି ଜୟନ୍ତୀ। ସେଥିପାଇଁ ଚାରିଆଡ଼େ ମଧ୍ୟ ଚଳଚଞ୍ଚଳ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବା ସହିତ ଆଜି ମହାବିଷୁବ ପଣା ସଂକ୍ରାନ୍ତି, କାରଣ ବିଷୁବ ରେଖା ଉପରେ ମହାପ୍ରଭୁ ବିରାଜମାନ କରିଥାନ୍ତି। କ'ଣ ପ୍ରଭୁଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ଚାରୋଟି ବଡ଼ ସଂକ୍ରାନ୍ତି ମଧ୍ୟରେ ଆଜିର ସଂକ୍ରାନ୍ତିଟି ହେଉଛନ୍ତି ପ୍ରସିଦ୍ଧ ସଂକ୍ରାନ୍ତି। ଏ ଯେଉଁ ମହାନ ଦିନଟି ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ହନୁମାନଙ୍କୁ, କାରଣ ଆଜି ହନୁମାନଙ୍କର ଜୟନ୍ତୀ, ଆବିର୍ଭାବ ଦିବସ। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅପୂର୍ବ ଦିବସ, ଜଗନ୍ନାଥଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଜି ସୌର ବର୍ଷର ଆରମ୍ଭ ଦିବସ। ବିଷୁବ ରେଖା ଉପରେ ଭଗବାନ ସୂର୍ଯ୍ୟ ନାରାୟଣ ଅବସ୍ଥାନ କରୁଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଛି। ପ୍ରତ୍ୟେକ ଘରମାନଙ୍କରେ ଆପଣମାନେ ଦେଖିବେ ତୁଳସୀ ଚଉରା ବୃନ୍ଦାବତୀଙ୍କ ପାଖରେ ପଣା ଛତୁଆ ଭୋଗ ଉପରେ ଗୋଟିଏ ସ୍ୱତନ୍ତ୍ର ଆଢ଼ୁଆଳ କରିଦିଆଯାଏ। ଯେହେତୁ ଗ୍ରୀଷ୍ମକାଳୀନ ପର୍ବ, ଘରେ ଘରେ ପଣାର ପ୍ରସ୍ତୁତି ହୁଏ। ଏହାର ଗୋଟିଏ ଅନ୍ୟ ନାମ ମଧ୍ୟ ଲୋକାଚାରରେ ପଣା ସଂକ୍ରାନ୍ତି କୁହାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ହନୁମାନ ଦେବଙ୍କର ଜନ୍ମୋତ୍ସବ ବିଧି ପାଳନ ହୁଏ। ଆମେ ଦକ୍ଷିଣ ଦ୍ୱାରର ହନୁମାନଙ୍କୁ ଦେଖୁଛେ, ଖପିର ହନୁମାନ, କାରଣ ଶ୍ରୀକ୍ଷେତ୍ରରେ ଅନେକ ମହାବୀର ଅଛନ୍ତି, ତା ଭିତରେ ପ୍ରଭୁ ଖପିର ହନୁମାନ ମଧ୍ୟ ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଆଜି ହେଉଛି ଗୋଟିଏ ଆନନ୍ଦର ବାତାବରଣ। ଶ୍ରୀକ୍ଷେତ୍ରର ଅତୀବ ଚମତ୍କାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୁଷ୍ପଗୁଡ଼ିକ ସଜାଯାଇଛି। ଖପିର ହନୁମାନ, ପୂର୍ବକାଳରୁ ଏଭଳି ହନୁମାନ ଅନ୍ୟତ୍ର ଦେଖିବାକୁ ମିଳନ୍ତି ନାହିଁ। ଅତୁଳିତ ବଳଧାମಂ ହେମ ଶୈଳାବ ଦେହಂ ଧନୁଜମନ କୃଶାନಂ ଜ୍ଞାନିନମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶಂ ରଘୁପତି ବରଦୂତಂ ବାତ ଜାତମ ନମାମି। ଭଗବାନ ଯିଏକି ରଘୁପତି ବରଦୂତ ବାତ ଜାତମ ନମାମି। ଆପଣମାନେ ଦେଖୁଛନ୍ତି ଏସବୁ ଜେଗା ଆଖଡ଼ାର ଦୃଶ୍ୟ। ଜେଗା ଆଖଡ଼ା ମାନଙ୍କରେ ଯାହାକି ଏଠି ହନୁମାନଙ୍କର ଉପାସନା କରିଥାନ୍ତି। ଏ ହନୁମାନଙ୍କର ଉପାସନା ମଧ୍ୟରେ ଆପଣମାନେ ଦେଖୁଛନ୍ତି ଗୋଟିଏ କ୍ଷେତ୍ର ପ୍ରସ୍ତୁତି ହେଇଛି ଲାଲ ବର୍ଣ୍ଣର। ଏଠି ବିଭିନ୍ନ ପ୍ରକାର ଔଷଧୀୟ ପଦାର୍ଥ ପଡ଼ିଥାଏ। ଏ ଔଷଧୀୟ ପଦାର୍ଥ ମଧ୍ୟରେ ଆଜିଠାରୁ ଅନେକ ଆଖଡ଼ା, ଜେଗା, ଗୁରୁଜ, ପଞ୍ଚାୟତ, କୋଟ ଏସବୁ ପିଲାମାନେ ମାଲ କୁସ୍ତି କସରତ ସବୁ ହେଉଛନ୍ତି ଆରମ୍ଭ କରିଥାନ୍ତି। ସେଥିପାଇଁ ଏ ମାଟିରେ ବିଭିନ୍ନ ପ୍ରକାରର ଔଷଧୀୟ ପଦାର୍ଥ ଠାରୁ ଆରମ୍ଭ କରି ପୁଷ୍ପ ପର୍ଯ୍ୟନ୍ତ ସବୁ ପଡ଼ିଛି। କାରଣ ଏହାରି ଉପରେ ଆଧାର କରି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରତ୍ୟେକ ଜାଗା ଆଖଡ଼ାରେ ସେଥିପାଇଁ ହନୁମାନଙ୍କର ଉପାସନା ରହିଛି। ଆପଣମାନେ ଦେଖିବେ ହନୁମାନଙ୍କର ଗୋଟିଏ ଫଟୋ ଦେଖାଯାଉଛି। ଜେଗାର ଭେଣ୍ଡିଆମାନେ ମହାପ୍ରଭୁ ହନୁମାନଙ୍କୁ ଯାଇ ପ୍ରଣାମ କରୁଛନ୍ତି ଏବଂ ଏ ପ୍ରାତଃ କାଳ ହଉ ହଉ ଯାହାକି ଆମର ପୁରୀ ସହରର ଛୋଟ ପିଲାମାନେ, ଆପଣମାନେ ଦେଖୁଛନ୍ତି ଛୋଟ ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା, ଏଠି ସବୁଗୁଡ଼ିକ ଗୋଟେ ନିଆରା ପରମ୍ପରା ମଧ୍ୟରେ ଚାଲିଥାଏ। ଏ କ୍ଷେତ୍ରରେ ମାଲକୁସ୍ତି ହେଉଛନ୍ତି ଆରମ୍ଭ କରିଥାନ୍ତି। ଆଜିଠାରୁ ଅନେକ ଛୋଟ ପିଲାମାନେ ମାଲକୁସ୍ତି ଆରମ୍ଭ କରନ୍ତି। ସେ ପାଖରେ ପ୍ରଭୁ ହନୁମାନଙ୍କର ଜୟନ୍ତୀ। ହନୁମାନ ଯିଏ ଆଜନ୍ମ ବ୍ରହ୍ମଚାରୀ, ନାସୌ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯିଏ ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କର ନାମକୁ ଜପ କରନ୍ତି, ହନୁମାନଙ୍କର ଉପାସନା କରନ୍ତି, ହନୁମାନଙ୍କର ଦର୍ଶନ କରନ୍ତି, ତାଙ୍କର ଅଶେଷ ପୁଣ୍ୟ ହୁଏ। ତେଣୁ ଓଡ଼ିଆର ନବବର୍ଷ ଦିବସ ହିଁ ମହାବିଷୁବ ପଣା ସଂକ୍ରାନ୍ତି, ପୁଣି ହନୁମାନ ଜୟନ୍ତୀ। ଆପଣମାନେ ଦେଖୁଛନ୍ତି ସେଇ ଦକ୍ଷିଣ ଦ୍ୱାରର ପ୍ରସିଦ୍ଧ ମହାବୀର। ଏଭଳି ବିଗ୍ରହ ଅନ୍ୟତ୍ର ଆପଣ ଦେଖିବାକୁ ପାଇବେ ନାହିଁ।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପ, ପୂଜା ଦୀପମ ନମସ୍ତୁତେ। ଗୋଟିଏ ଦୀପଟିଏ ଭଗବାନଙ୍କୁ ସମର୍ପଣ କରି ଭକ୍ତମାନେ ଆନନ୍ଦରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ସେ ଜଳ ତୁଳସୀ ଟିକେ ପାଇ ଆନନ୍ଦରେ, କାରଣ ଇଏ ହେଉଛି ଆନନ୍ଦର ସମୟ। ଆନନ୍ଦରେ ପ୍ରାତଃକାଳରୁ ସ୍ନାନାଦି ନିତ୍ୟକର୍ମ ସମାପନ ପରେ ମହାପ୍ରଭୁଙ୍କର ପ୍ରସିଦ୍ଧ ସ୍ଥାନ, ଯେଉଁ ସ୍ଥାନରେ ଖପିର ମହାବୀର, ଯାହାଙ୍କର ନାମ ମଧ୍ୟ ଅନେକ ସ୍ଥାନରେ କୁହାଯାଇଛି, ଯେହେତୁ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ମଧ୍ୟରେ ଏ ମହାବିଷୁବ ପଣା ସଂକ୍ରାନ୍ତି ପ୍ରସିଦ୍ଧ ଦିବସ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରର ରୀତିନୀତି ସ୍ୱତନ୍ତ୍ର ଭାବରେ ରହିଛି। ପ୍ରତ୍ୟେକ ଘରମାନଙ୍କରେ, ଆମର ସାରା ଦେଶର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ମଧ୍ୟ ହନୁମାନ ଉପାସନା ଆଜି କରାଯିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ବ୍ୟବସ୍ଥା ରହିଛି ଅନେକ, ପ୍ରତ୍ୟେକ ଆଜି ମଧ୍ୟ ଆଉ ଗୋଟେ ନିଆରା ପରମ୍ପରା ହେଉଛି, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ହନୁମାନ ମନ୍ଦିରରେ, ପ୍ରତ୍ୟେକ ଶୈବ ମନ୍ଦିରରେ ଆଜି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗମନ। ଇଏ ହେଉଛନ୍ତି ଜେଗା ଆଖଡ଼ାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଜେଗା ଆଖଡ଼ାର ମାଲ କୁସ୍ତି କରିବା ପାଇଁ ଏସବୁ ସରଞ୍ଜାମ ମାନ ରହିଛି, ଯାହାଦ୍ୱାରା ଦଣ୍ଡ ବୈଠିକି ଠାରୁ ଆରମ୍ଭ କରି ଆଖଡ଼ା ଜେଗା ଆଖଡ଼ାର ଏସବୁ ମାଲ କୁସ୍ତିର ବିଭିନ୍ନ ପ୍ରକାର ଉପକରଣ। ସେ ଉପକରଣ ମଧ୍ୟରେ ଆଜିଠାରୁ ଅନେକ ପିଲାମାନେ ଏ ମାଲ କୁସ୍ତି ଆରମ୍ଭ କରନ୍ତି, କାରଣ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପରମ୍ପରା। ଆପଣମାନେ ଦେଖିବେ, ଅନ୍ୟତ୍ର ଇଏ ପରମ୍ପରା ଦେଖିବାକୁ ମିଳିବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା ଭିତରେ ଇଏ ଗୋଟିଏ ନିଆରା ପରମ୍ପରା। ଏଠି ବିଭିନ୍ନ ପ୍ରକାର ହେଉଛନ୍ତି ଓଜନର, କାରଣ କିଏ 50 କିଲୋ, କିଏ 100 କିଲୋ, କିଏ 150 କିଲୋ, କିଏ 25 କିଲୋ, ଏଇଭଳି ଓଜନର ସବୁ ମାଲ କୁସ୍ତି କରିବା ପାଇଁ ଛୋଟ ପିଲା ଠାରୁ ପ୍ରାପ୍ତ ଯୁବକ ପର୍ଯ୍ୟନ୍ତ ସମସ୍ତେ ମାଲ କୁସ୍ତି କରିଥାନ୍ତି। ସେଇ ସବୁ ଉପକରଣ ଆମେ ଦେଖୁଛେ। ପ୍ରସିଦ୍ଧ ଜେଗା ଆଖଡ଼ାର ଏ ଦୃଶ୍ୟ, ଜୋର, ଏହାର ନାଁ ହେଉଛି ଜୋର। ଆଜି ଅନେକ ପିଲାମାନେ ଏଇଠି ପହଞ୍ଚିଲେଣି। ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ଆଉ କାଛା ଯାହାକୁ କୁହାଯାଏ, ସେ କାଛା ସବୁ ପରିଧାନ କରିଛନ୍ତି ହନୁମାନଙ୍କର ଉପାସକ, କାରଣ ହନୁମାନଙ୍କର ଉପାସନା ନ କଲେ ଏସବୁ ହେଇପାରିବ ନାହିଁ। ସଜେଇ ହେଇକିରି ରହିଛି, ପୁଷ୍ପ ଇତ୍ୟାଦି ପଡ଼ିଛି। ଏ ମାଟି ହେଉଛନ୍ତି ବିଭିନ୍ନ ଔଷଧୀୟ ପଦାର୍ଥରେ ନିର୍ମାଣ କରାଯାଇଛି, ଯେଉଁ ସ୍ଥାନରେ କି ହେଉଛନ୍ତି ଏହାର ଗୋଟେ ଅନ୍ୟ ନାମ ମଧ୍ୟ ଫୁଲୁକା ଅଛି। ତାକୁ ଲୋକ ସଂସ୍କୃତିରେ ଆମର ଜେଗା ଆଖଡ଼ାରେ ଜୋର ବଦଲି କହନ୍ତି ସେ ସ୍ଥାନକୁ। ଯାହା ହଉ, ପ୍ରାତଃକାଳରୁ ମାଲ କୁସ୍ତି କରିବା ପାଇଁ ଆରମ୍ଭ କରିବା ପାଇଁ ଛୋଟ ପିଲା ଠାରୁ ଯୁବକ ପର୍ଯ୍ୟନ୍ତ ଆନନ୍ଦରେ ଆପଣମାନେ ସବୁ ପହଞ୍ଚିଲେଣି। ହଁ, ଏଠି ବିଭିନ୍ନ ପ୍ରକାରର କଳା କୌଶଳ ସବୁ ଦେଖେଇ ଦିଅନ୍ତି ଏବଂ ଅଭ୍ୟାସ କରନ୍ତି। ସେ ସ୍ଥାନ ଯା ଦେବୀ ସର୍ବଭୂତେଷୁ ଭୂମି ରୂପେଣ ସଂସ୍ଥିତା। ଇଏ ଭୂମି ହେଉଛନ୍ତି ମହାନ, କାରଣ ଆମର ଭାରତୀୟ ସଂସ୍କୃତିରେ ମାଟିକୁ ଆଗ ପୂଜା କରାଯାଏ, ଭୂମି ପୂଜା ବୋଲି ତାର ନାଁ ରହିଲା। ଯେକୌଣସି ସମୟରେ ଆମେ ଗୃହଟିଏ ନିର୍ମାଣ କରେ, ଆପଣମାନେ ଦେଖନ୍ତୁ ଜଣକ ସହିତ ଆଉ ଜଣେ ତାଙ୍କର କଳା କୌଶଳର ଇଏ ଯେଉଁ ହେଉଛନ୍ତି ସ୍ୱତନ୍ତ୍ରତା।
ୟାକୁ କୁସ୍ତି କୁହାଯାଏ। ହଁ, ସେଇ ସ୍ଥାନ ଇଏ ପ୍ରସ୍ତୁତି କ୍ଷେତ୍ର। ଶରୀର ପାଇଁ ଅତୀବ ହେଉଛନ୍ତି ଯାହାକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରକ, କାରଣ ବିଭିନ୍ନ ପ୍ରକାର ଔଷଧ ତା ଭିତରେ ପଡ଼ିଛି। ଆଜି ହେଲା ଆରମ୍ଭ ଦିନ। ଯେଉଁମାନେ ଏ ମାଲ କୁସ୍ତି ଶିଖିବେ ଜଗା ଆଖଡ଼ାରେ, ଆଜିଠାରୁ ହେଉଛି ହନୁମାନଙ୍କୁ ଯାଇ ଆରାଧନା କରି, ପ୍ରଥମରେ ହନୁମାନଙ୍କର ଆରାଧନା। ସେଥିପାଇଁ ହନୁମାନଙ୍କର ଆବିର୍ଭାବ ଦିବସରେ ହନୁମାନଙ୍କର ଆରାଧନା କରି ପ୍ରାତଃକାଳରୁ, କାରଣ ଖରା ଜୋର ହୋଇଗଲେ ଇଏ ମାଲ କୁସ୍ତି ଆଉ ହୋଇପାରିବ ନାହିଁ। ଇଏ ସବୁ ହେଉଛନ୍ତି ଭୋରୁ ଆସି କରିଥାନ୍ତି। ଅନେକ ସ୍ଥାନରେ ଆମେ ମଧ୍ୟ ଦେଖୁ ଏସବୁ ଭୋରୁ ମଧ୍ୟ ଚାଲେ। ତେଣୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଇଏ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି, କାରଣ ଇଏ ହେଉଛି ପୁରୀର ସଂସ୍କୃତି। ଏଇଥିପାଇଁ ଭାରତବର୍ଷରେ ଇଏ ସଂସ୍କୃତି ଗୋଟେ ମହାନତା ସୃଷ୍ଟି କରିଛି। ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ କ୍ଷେତ୍ରରେ ପ୍ରତ୍ୟେକ ପ୍ରକାରର ବ୍ୟବସ୍ଥା ସ୍ୱତନ୍ତ୍ର। ଗୋଟିଏ ଛୋଟ ପିଲା ଆପଣମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଘରୁ ଆସିଛନ୍ତି ମାଲ କୁସ୍ତି ଶିଖିବା ପାଇଁ, କରିବା ପାଇଁ। ୟାର ଅର୍ଥ କ'ଣ ନା, ଇଏ ସ୍ଥାନ ଏଇଥିପାଇଁ ସ୍ୱତନ୍ତ୍ର ମାଟିରେ ତିଆରି କରାଯାଇଛି, ପଡ଼ିଲେ ମଧ୍ୟ ପିଲାମାନଙ୍କର କିଛି ଅସୁବିଧା ହେବନି। ଏବଂ ଠାକୁରଙ୍କର କୃପାକୁ ନେଇ, ହନୁମାନଙ୍କର ଉପାସନାକୁ ନେଇ, ହନୁମାନଙ୍କର ଯେଉଁମାନେ ହନୁମାନ ଉପାସକ ବୋଲି କୁହାଯାଏ, ପବିତ୍ର ସ୍ଥାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏହି ସ୍ଥାନରେ ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଜାଗ୍ରତ ରହିଛି। ଏଇଥିପାଇଁ ଯେ ମହାପ୍ରଭୁ ଏ ସ୍ଥାନରୁ ଏ ଔଷଧୀୟ ପଦାର୍ଥ ପଡ଼ି ଯେଉଁ କ୍ଷେତ୍ର ପ୍ରସ୍ତୁତି ହେଇଛି, ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ପୂର୍ବ କାଳରୁ ଏସବୁ ସଂସ୍କୃତି ରହିଛି। ଆଗରେ ହନୁମାନ ମଧ୍ୟ ଅଛନ୍ତି, କାରଣ ହନୁମାନ ହେଉଛନ୍ତି ମୂଳ ଉପାସକ। ଜଗା ଆଖଡ଼ାର ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ ହନୁମାନ ହେଉଛନ୍ତି ସବୁ ସ୍ଥାନରେ ଅଛନ୍ତି, କାରଣ ହନୁମାନଙ୍କ ସମ୍ମୁଖରେ ଏସବୁ ବ୍ୟବସ୍ଥା କରାଯାଏ। କାରଣ ପ୍ରତ୍ୟେକ ଜାଗା ଆପଣ ଦେଖିବେ, ଭୋଗ ଜାଗା, ନୂଆ ତୋଟା ଜାଗା, ଖୁଣ୍ଟିଆ ଜାଗା, ଗଣ୍ଡମାଳ ଜାଗା, ଲୁହାଗଡ଼ ଜାଗା, ହିଞ୍ଜଳ ଜାଗା, ଅମିନ ଜାଗା, ମୁଦୁଲି ଜାଗା, ଦେଖିତି ବଡ଼ ପୋଖରୀ ଜାଗା, ବଡ଼ ଆଖଡ଼ା ଜାଗା, ପଞ୍ଚୁଆତି ଜାଗା, ପ୍ରତ୍ୟେକ ଜାଗା ମାନଙ୍କରେ ଆଜି ହନୁମାନଙ୍କର ଅର୍ଚ୍ଚନ କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଜଗନ୍ନାଥ ବଲ୍ଲଭରେ ବଡ଼ ମହାବୀର, ଗୁଆବାଡ଼ି ମହାବୀର, ଗୁମ୍ପା ମହାବୀର, ସୁଡ଼ଙ୍ଗ ମହାବୀର, ଏସବୁ ମହାବୀରମାନଙ୍କର ମଧ୍ୟ ଆଜି ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ବିଧିରେ କରାଯିବାର ବ୍ୟବସ୍ଥା ଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳାରେ ପ୍ରଭୁଙ୍କର ଆଜି ପୁଣି ମହାବିଷୁବ ପଣା ସଂକ୍ରାନ୍ତି, ରାଶି ଚକ୍ରରେ ଭଗବାନ ସୂର୍ଯ୍ୟନାରାୟଣ ମେଷ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଠିକ୍ ଉଦୟକାଳୀନ ସୂର୍ଯ୍ୟଙ୍କୁ ମଧ୍ୟ ସଦ୍ୟଜାତ ହନୁମାନ ଗ୍ରାସ କରିଥିଲେ। ଏଣୁ ଏହି ଦିବସରେ ଶ୍ରୀ ହନୁମାନଙ୍କର ଜନ୍ମତିଥି ପାଳିତ ହୁଏ। ଶ୍ରୀମନ୍ଦିର ଶ୍ରୁତଲିପି ଅନୁସାରେ ସକାଳ ଧୂପ ବଢ଼ିଲେ ଦକ୍ଷିଣୀ ଘରେ ବିରାଜମାନ କରୁଥିବା ହନୁମାନ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ପାଲିଙ୍କିରେ ବିଜେ କରିବେ ଏବଂ ଘଣ୍ଟ ଛତା କାଳି ସହିତ ପଟୁଆରରେ ପୂଜା ପଣ୍ଡା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀମନ୍ଦିରସ୍ଥ ଚାରିଦ୍ୱାର ମହାବୀରଙ୍କୁ ଏବଂ ବାରବାଇ ହନୁମାନଙ୍କୁ ମଧ୍ୟ ପ୍ରଦାନ କରିବାର ବିଧି ରହିଛି। ଏତଦ ବ୍ୟତୀତ ସେବକମାନେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ବିମାନ ବୋର୍ଡ଼ ସେବକଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସେବକଙ୍କ ସହିତ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ଆଜି ମଧ୍ୟ ଯିବେ, କାରଣ ହନୁମାନଙ୍କର ଉପାସନା ପାଇଁ ପ୍ରସିଦ୍ଧ ଦିବସ। ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଧିବିଧାନ ଅନୁସାରେ ହନୁମାନଙ୍କ ପାଖକୁ ଆଜି ମଧ୍ୟ ସବୁ ଆଜ୍ଞାମାଳ ଯାଇଥାଏ ଜଗନ୍ନାଥଙ୍କର, କାରଣ ହନୁମାନ ହେଉଛନ୍ତି ଏକନିଷ୍ଠ ଭକ୍ତ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଇଏ କ୍ଷେତ୍ରରେ ଇଏ ପିଲାମାନେ ମଧ୍ୟ ପ୍ରାତଃକାଳରୁ ଆସି ମନୋଜବ ମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧି ମତାಂ ବରିଷ୍ଠಂ ବା ତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀରାମଙ୍କର ଦୂତ ହନୁମାନ, ଯାହାଙ୍କୁ ଆସି ସ୍ୱତନ୍ତ୍ର ଭାବରେ ପ୍ରଣାମ କରି ଆରାଧନା କରି ଇଏ ମାଲ କୁସ୍ତି ଆରମ୍ଭ କରିଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଖପିରି ହନୁମାନ ଯାହା ଯିଏ ଦକ୍ଷିଣ ଦ୍ୱାର ହନୁମାନ ବୋଲି ଆମେ ଯାହାଙ୍କୁ କହୁଛେ, ତାଙ୍କର ସେଇ ସ୍ଥାନରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏବଂ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅତୀତରେ ସମୁଦ୍ରର ଭୀଷଣ ଗର୍ଜନ ଆସୁଥିଲା। ଜଗନ୍ନାଥ ମନ୍ଦିରର ଭକ୍ତମାନଙ୍କର ଭଜନ ସ୍ମରଣରେ ବାଧାପ୍ରାପ୍ତ ହେବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତପ୍ରବର ହନୁମାନ ବିଶାଳ ରୂପ ଧାରଣ ପୂର୍ବକ ସମୁଦ୍ରର ଏହି ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କରିଥିଲେ ବୋଲି ଏହା ମଧ୍ୟ ଗୋଟେ କିମ୍ବଦନ୍ତୀର କଥାକାର ହୋଇ ରହିଯାଇଛି। ଏବଂ ଆଉ ଜଣେ ସାଧୁ ମଧ୍ୟ ତାଙ୍କର ନାଁକୁ ଖପିରି ହନୁମାନ କରିଛନ୍ତି। ତ ତା ପଛରେ ଗୋଟେ କାରଣ ଥିଲା, ସେ କଥା ମଧ୍ୟ ଆମେ ଆଲୋଚନାକୁ ଯିବା। ଏ ପାଖରେ ଆପଣମାନେ ଦେଖୁଛନ୍ତି ମାଲ କୁସ୍ତି ଚାଲିଛି, କାରଣ ଇଏ ହେଉଛନ୍ତି ପୁରୀ ସହରର ଗୋଟେ ଅନନ୍ୟ ପରମ୍ପରା। ସେଇ ସ୍ଥାନ ଯେଉଁ ସ୍ଥାନ ପ୍ରସ୍ତୁତି ହେଇଥିଲା, ପୁଷ୍ପ ପଡ଼ିଛି, ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ଔଷଧୀୟ ପଦାର୍ଥରେ ପ୍ରସ୍ତୁତି ହେଇଛି। ଆଜିଠାରୁ ଏମାନେ ହେଉଛନ୍ତି ମାଲ କୁସ୍ତି ଆରମ୍ଭ କଲେ। ପ୍ରାରମ୍ଭିକ ବର୍ଷ ଅୟମାରମ୍ଭ ବର୍ଷର ପ୍ରଥମ ଦିନ ଜେଗା ଆଖଡ଼ା ମାନଙ୍କରେ ପ୍ରତ୍ୟେକ ସ୍ଥାନରେ ଏସବୁ ବିଧି ବ୍ୟବସ୍ଥା ରହିଛି। ଏଥିପାଇଁ ଜଗନ୍ନାଥଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ହନୁମାନଙ୍କର ଉପାସନା ପାଇଁ ବାସ୍ତବ ଜ୍ଞାନରେ ଦିନଟି ହେଉଛନ୍ତି ମହାନ ପ୍ରସିଦ୍ଧ ସେଇ ହନୁମାନ ମହାପ୍ରଭୁ, ଯାହାଙ୍କର ଦର୍ଶନାଥ ମୁକ୍ତିଦମ, ସାକ୍ଷାତ ଦର୍ଶନ କଲେ ଯାହା ଅତୁଳିତ ବଳ ପଳେଇ ଆସେ। ତେଣୁ ତାଙ୍କର ଧ୍ୟାନରେ କୁହାଯାଇଛି ଯେ ଅତୁଳିତ ବଳଧାମମ ହେମ ଶୈଳାବଦେୟମ ଦନୁଜବନ କୃଷାନମ ଜ୍ଞାନିନମ ଅଗ୍ରଗଣ୍ୟମ। ଏସବୁ କଳା କୌଶଳ ଗୁଡ଼ିକ ମଧ୍ୟ ହେଉଛନ୍ତି ଗୋଟିଏ ଶିକ୍ଷାର ମୂଳ ସ୍ଥାନ। ଯେହେତୁ ଜେଗା ଖେଡ଼ା, ଏହାର ଗୋଟେ ଶିଖିବାର ପ୍ରଣାଳୀ ବି ମଧ୍ୟ ଅଛନ୍ତି। ୟା ପୂର୍ବରୁ ଆମର ଯେଉଁମାନେ ହେଉଛନ୍ତି ବୟସ୍କାଧିକ ଲୋକ, ସେମାନେ ମାଲ କୁସ୍ତିରେ ପାରଙ୍ଗମ ଥିଲେ। ସେମାନେ ମଧ୍ୟ ହେଉଛନ୍ତି ବର୍ତ୍ତମାନର ପିଲାମାନଙ୍କୁ ତାଙ୍କୁ ଗୋଟେ ଶିକ୍ଷା ବି ଦିଅନ୍ତି। କାରଣ ଇଏ ମନକୁ ମନ ହେଉଛନ୍ତି ମାଲ କୁସ୍ତି ଶିଖିଗଲେ ହେଇଯିବ ଯେ ତା ନୁହଁ, ଏହାର ଗୋଟେ ହେଉଛି ପ୍ରଣାଳୀ ମଧ୍ୟ ଅଛି। ବାରମ୍ବାର ଆମେ ମଧ୍ୟ ସେଇ ହନୁମାନଙ୍କୁ ଦର୍ଶନ କରୁଛେ। ମହାବୀରଙ୍କର ଯାହାଙ୍କର ଅନ୍ୟ ନାମ ମଧ୍ୟ କାନପାତା ମହାବୀର, ଶବ୍ଦଭେଦୀ ମହାବୀର ମଧ୍ୟ କୁହାଯାଇଛି। ତେଣୁ ହନୁମାନଙ୍କର ସେଇ ସ୍ଥାନରେ ଯାହାକି ଦୀପ ପ୍ରଜ୍ୱଳିତ ହେଉଛନ୍ତି, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଜଣେ ସାଧୁ ମହାପ୍ରସାଦ ହାଣ୍ଡି କୁଡ଼ୁଆର କପଡ଼ାରେ ଏହି ମୂର୍ତ୍ତି ନିର୍ମାଣ କରି ପ୍ରତ୍ୟହ ଚୁଆ ସିନ୍ଦୁର ଇତ୍ୟାଦି ଲେପନ କରିବା ପରେ କ୍ରମଶଃ ବୃହତ ମୂର୍ତ୍ତି ହେଇଥିବାରୁ ଏ ହନୁମାନଙ୍କର ନାଁ ମଧ୍ୟ ଖପିରି ମହାବୀର ବୋଲି କୁହାଯାଏ। କିନ୍ତୁ ବାସ୍ତବରେ ଆମେ ଯାହା ଭୌଗୋଳିକ ସ୍ଥିତି ଦେଖୁଛୁ ତାହା କେବେ ଠିକ୍ ହେବ ନାହିଁ। କାରଣ ଯଦିଚ ସେତେବେଳରେ କହୁଛନ୍ତି କରିଥିବା ଔଷଧୀୟ ପଦାର୍ଥ ଦେଇ ମହାବୀର, ସିଏ କାଳକ୍ରମେ ବିଲୁପ୍ତ ହୋଇଯାଇଛନ୍ତି। ବର୍ତ୍ତମାନ ଯେଉଁ ମହାବୀର ଅଛନ୍ତି, ଇଏ ସ୍ୱତନ୍ତ୍ର ଭାବରେ ସାଣ ପଥରରେ ହେଉଛନ୍ତି ବିରାଟ କାୟ ହନୁମାନ ମୂର୍ତ୍ତି ନିର୍ଦ୍ଦିଷ୍ଟ ଭାବରେ। ଯଦିଚ ଏବେ ସିନ୍ଦୁର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶରୀରରେ ବୋଳି ହେଲାଣି, ସେତେବେଳେ ଏତେ ସିନ୍ଦୁର ବୋଳି ହେଇନଥିଲେ ମହାପ୍ରଭୁ। ପ୍ରାଚୀନ ରୂପ ମଧ୍ୟ ଆମେ ଦେଖିବାକୁ ପାଉ। ତେଣୁ ପତିତ ପାବନଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ, ଚାରିଆଡ଼େ ଆଜି ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର ଆଜ୍ଞାମାଳ ବାହାରିବ ଏବଂ ହନୁମାନ ବିଜେ କରିବେ। ହନୁମାନ ବିଜେ କରି ସ୍ୱତନ୍ତ୍ର ଭାବରେ ସେବକମାନଙ୍କ ଦ୍ୱାରା ସ୍କନ୍ଦରେ ବହନ କରି ସେବକମାନେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ପୂଜାପଣ୍ଡା ଆଜ୍ଞାମାଳକୁ ଜଗନ୍ନାଥ ବଲ୍ଲଭ ମଠ ମହାବୀରଙ୍କୁ ପ୍ରଦାନ କରିବେ ଏବଂ ପଟୁଆର ସହ ଦରିଆ ମହାବୀର ଆଜ୍ଞାମାଳ ଦେଇଥାନ୍ତି। ସେଠାରୁ ଫେରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଭୋଗ ବନ୍ଦାପନା ପରେ ଚଳନ୍ତି ପ୍ରତିମା ହନୁମାନ ବାହୁଡ଼ା ବିଜେ କରି ଦକ୍ଷିଣୀଘର ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତି। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଆଜିର ରୀତିନୀତି ରହିଛି। ଶ୍ରୀମନ୍ଦିରର ହନୁମାନ ଆଜ୍ଞାମାଳ ପାଇ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯିବା ପରେ ଭୋଗମଣ୍ଡପ, ମଇଲମ, ମହାସ୍ନାନ, ଚନ୍ଦନ, ସର୍ବାଙ୍ଗ ନୀତି ହୋଇ ଦ୍ୱିପ୍ରହର ଧୂପ ଟେରା ପଡ଼େ ଏବଂ ପୂଜା ପଣ୍ଡା ଏହି ସମୟରେ ଚାରି ଦିଗରେ ଦିଗବଳି ଦେବା ପରେ ଭୋଗ ମଣୋହି ବଢ଼ିଥାଏ ଏବଂ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ହୋଇ ଆଜିର କାର୍ଯ୍ୟକ୍ରମ କରାଯାଏ। ଆଉ ଜଣେ ହନୁମାନ ବେଶରେ ଆସି ଏଠି ନୃତ୍ୟ କଲେଣି, କାରଣ ହନୁମାନଙ୍କର ଏ ପରିକ୍ରମା ମାର୍ଗରେ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ।
ଦକ୍ଷିଣ ଦ୍ୱାରରେ ଜଣେ ହନୁମାନ ରୂପରେ ଆସି ସେ ନୃତ୍ୟ କରୁଛନ୍ତି। ଏ ପାଖରେ ଆମେ ପ୍ରଭୁଙ୍କର ସେଇ ଜାଗାର ଯେଉଁ ହେଉଛନ୍ତି ଦୃଶ୍ୟ ଆମେ ଦେଖୁଛେ। ଏ ଜାଗାରୁ ମହାପ୍ରଭୁଙ୍କର ମାଲକୁସ୍ତି କରିବା ପାଇଁ ଆରମ୍ଭ ଦିନ ଯେହେତୁ ପ୍ରଭୁଙ୍କର ଏ ସ୍ଥାନରେ ଆଜି ମାଲକୁସ୍ତିର ଆରମ୍ଭ ଦିନ, ତେଣୁ ପିଲାଙ୍କ ଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ସେ ସ୍ଥାନରେ ମାଲକୁସ୍ତି କରୁଛନ୍ତି, ଏହା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଠାକୁରଙ୍କର ମଧ୍ୟ ପବିତ୍ର ସେଇ ଅବକାଶ ସମୟ, ଏ ପାଖରେ ପ୍ରଭୁ ଅବକାଶ ପୂଜା ବଢ଼ି ଯାହାକି ବେଶ ହେବା ପାଇଁ ପ୍ରସ୍ତୁତ ହେଲେଣି, ଏ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି। ଏବଂ ବେଡ଼ି ହନୁମାନ, କାରଣ ଶ୍ରୀକ୍ଷେତ୍ରରେ ଅନେକ ହନୁମାନ ଅଛନ୍ତି। ବେଡ଼ି ହନୁମାନ, ବର୍ଗୀ ହନୁମାନ, ମକରଧ୍ୱଜ ହନୁମାନ, ସିଦ୍ଧ ମହାବୀରୀ, ଶିରୁଳି ମହାବୀରୀ, ଅନେକ ମହାବୀରୀ ଶ୍ରୀକ୍ଷେତ୍ରରେ ଯେହେତୁ ରହିଛନ୍ତି ପ୍ରସିଦ୍ଧ, ମଶାଣୀ ମହାବୀରୀ, ବିରାଡ଼ି ମହାବୀରୀ, ଏଇଭଳି ଭାବରେ ଅନେକ ମହାବୀରୀ ଅଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଉପାସନା, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ବିଭିନ୍ନ ଜାଗା ଆଖଡ଼ା ଠାରୁ ଆରମ୍ଭ କରି ଗୁରୁଜ ପଞ୍ଚାୟତ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଠାକୁରଙ୍କର ରୀତିନୀତି ମୁତାବକ ଏସବୁ ପାଳିତ ହେବ। ଏବଂ ବିଭିନ୍ନ ଜାଗା, ଖୁଣ୍ଟିଆ ଜାଗା, ଗଣ୍ଡମାଳ ଜାଗା, ଲୁହାଗଡ଼ ଜାଗା ଏବଂ ଯାହାକି ହେଉଛନ୍ତି ନାଗାକୋଟ, ତିଆଡ଼ି ଜାଗା, ଅମିନ ଜାଗା, ଚମ୍ପାଗଡ଼ ଜାଗା, ଦେଖିଦି ବଡ଼ ପୋଖରୀ ଜାଗା, ବଡ଼ ଆଖଡ଼ା ଜାଗା, ବାରବାଟୀ ଜାଗା, ପାଣ୍ଡ ଜାଗା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ପଞ୍ଚମୁଖୀ ମହାବୀରୀ ଏବଂ ବିଭିନ୍ନ ପ୍ରକାର ଢିପ ଜାଗା, ତାପଙ୍ଗ ଜାଗା, ସାତବଖରା ଜାଗା, ଅଡ଼ଙ୍ଗ ତିଆରି ଜାଗା, ଖାସ ଜାଗା, ଯବାନଗଡ଼ ଜାଗା, ନରସିଂହ ବଲ୍ଲଭ, ଏ ପ୍ରତ୍ୟେକ ସ୍ଥାନ। କାରଣ ପ୍ରତ୍ୟେକ ସ୍ଥାନ ଆଜି ହନୁମାନଙ୍କର ଯେହେତୁ ଉପାସନା, ହନୁମାନଙ୍କୁ ସମସ୍ତେ ଉପାସନା କରନ୍ତି। ଖାଲି ଆପଣମାନେ ଦେଖିବେ ଯେ ହିନ୍ଦୁମାନଙ୍କର ଉପାସ୍ୟ ଦେବତା ହନୁମାନ ତା ନୁହଁ, ସମସ୍ତ ଯେତେ ସବୁ ହେଉଛନ୍ତି ଆମର ସମ୍ପ୍ରଦାୟ ଅଛନ୍ତି, ସମସ୍ତ ହନୁମାନଙ୍କର ଆରାଧନା କରିଥାନ୍ତି। ତେଣୁ ହନୁମାନଙ୍କର ଉପାସନା ଗୋଟେ ନିଆରା ଉପାସନା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ବେଡ଼ି ମହାବୀରୀ, ବେଡ଼ି ପୁରୀ ଚକ୍ରତୀର୍ଥ ନିକଟରେ ବେଡ଼ି ହନୁମାନ ଅଛନ୍ତି। ଏ ହନୁମାନ ଦରିଆ ମହାବୀର ନାମରେ ମଧ୍ୟ ସୁପରିଚିତ, ଯାହାଙ୍କ ପାଖକୁ ଆଜି ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଥାଏ। ତେଣୁ ବେଡ଼ି ହନୁମାନ ବିଗ୍ରହଙ୍କର ସ୍ଥାପନ ସମ୍ପର୍କରେ ସୁନ୍ଦର ଆଖ୍ୟାୟିକା ବି ଅଛି। ସେ ସମୟରେ ଶ୍ରୀକ୍ଷେତ୍ରରେ ସହର ମଧ୍ୟରୁ ସମୁଦ୍ର ମାଡ଼ି ଆସୁଥିଲା। ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବାରୁ ସେବକ ତଥା ପୁରୀବାସୀ ତାଙ୍କର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହାର ପ୍ରତିକାର ପାଇଁ ନିବେଦନ କଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କରାଇଲେ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ହୋଇଥିବା ବେଳେ ସେ ଅଯୋଧ୍ୟାକୁ ଚାଲି ଯାଉଥିଲେ। ସେହି ଅବସରରେ ସମୁଦ୍ର ଶ୍ରୀକ୍ଷେତ୍ରକୁ ମାଡ଼ି ଆସିଲା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ବୀର ହନୁମାନଙ୍କୁ ଡକେଇ ଯେପରି ଏ ସ୍ଥାନ ଛାଡ଼ିକରି କେଉଁଆଡ଼େ ନ ଯାଇପାରିବେ ସେଥିପାଇଁ ତାଙ୍କ ପାଦରେ ବେଡ଼ି ପକେଇଦେଲେ, ଶିକୁଳା ପକେଇଦେଲେ। ହଁ, ଏବଂ ସେଇଦିନଠାରୁ ବୀର ହନୁମାନ ଇଏ ସେ ସ୍ଥାନ ଛାଡ଼ି ନ ଯିବାରୁ ଜନଶ୍ରୁତିରେ ତାଙ୍କର ନାମ ବେଡ଼ି ହନୁମାନ ହେଇଗଲା। ଏବଂ ଯାହା ପୁରୀ ଜଗନ୍ନାଥ ବଲ୍ଲଭ ମଠ ଅଧୀନସ୍ଥ ମହାପ୍ରଭୁ ତାଙ୍କର ସେବା ପୂଜା ଭିତରେ ଅଛନ୍ତି ଏବଂ ବଡ଼ କମନୀୟ ମୂର୍ତ୍ତି ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଆଜି ଯେହେତୁ ହେଉଛନ୍ତି ରବିବାର, ସେଥିପାଇଁ ବେଶ ମଧ୍ୟ ଆରମ୍ଭ ହେଲାଣି। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ତେଣୁ ଶ୍ରୀରାମଦୂତ ଶରଣಂ ପ୍ରପଦ୍ୟେ, ଶ୍ରୀରାମଙ୍କର ଯିଏ ଦୂତ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଯାହାଙ୍କର ତବ ଦର୍ଶନ ମାତ୍ରେଣ, ଯାହାଙ୍କର ଦର୍ଶନ କଲେ ସମସ୍ତ ପ୍ରକାରର ଗ୍ରହରିଷ୍ଟ ଖଣ୍ଡନ ହେଇଯାଏ, ସେ ମହାବୀର ସ୍ୱତନ୍ତ୍ର। ଆଜି ମଧ୍ୟ ଖଣ୍ଡୁଆ ଶାଢ଼ୀ ମହାପ୍ରଭୁ ପରିଧାନ କଲେଣି ସୁନ୍ଦର ଭାବରେ। କାରଣ ମହାପ୍ରଭୁଙ୍କର ଆଜି ମଧ୍ୟ ହେଉଛି ଯେହେତୁ ଶ୍ରୀମନ୍ଦିରରେ ହନୁମାନ ଜୟନ୍ତୀ ବର୍ଷ ଆରମ୍ଭ, ମହାପ୍ରଭୁ ସେଥିପାଇଁ ଯେହେତୁ ଆଜି ପୁଣି ବର୍ଷର ପ୍ରଥମ ଦିବସ ସଂକ୍ରାନ୍ତି ଆରମ୍ଭ, ତେଣୁ ମହାବିଷୁବ ପଣା ସଂକ୍ରାନ୍ତି, ପୁଣି ଆଦ୍ୟ ବାର, ଆଦିତ୍ୟ ବାସର ରବିବାର, ରବିବାରରେ ଭଗବାନ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରିବା କଥା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆଜି ମଧ୍ୟ ବସ୍ତ୍ର ଖଣ୍ଡୁଆ ପାଟ, ସେ ରକ୍ତବର୍ଣ୍ଣର ବସ୍ତ୍ରକୁ ପରିଧାନ କଲେଣି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଲୀଳା, ଇଏ ହେଉଛି ନିଆରା ପରମ୍ପରା। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯାହାଙ୍କର ନାଁ ଅନାଦି ମଧ୍ୟାନ୍ତ ଅନନ୍ତ କର୍ମମ୍। ଯିଏ ଅନାଦି, ଯିଏ ଅନନ୍ତ, ଯାହାଙ୍କର ରୂପ ନାହିଁ, ଯାହାର ରେଖ ନାହିଁ, କିଛି ହିଁ ନାହିଁ, ସେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶ୍ରୀକ୍ଷେତ୍ରରେ ମଧ୍ୟ ହେଉଛନ୍ତି ପ୍ରବଳ ଗହଳି ଲାଗିଛି। କାରଣ ନୂଆବର୍ଷ, ଓଡ଼ିଶାର ଓଡ଼ିଆମାନଙ୍କର ନୂଆବର୍ଷ ପାଞ୍ଜି ଆରମ୍ଭ ଆଜିଠାରୁ, ଭଲ ମନ୍ଦ ସବୁ ଆଜି ଆସିବ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ରୀତିନୀତି ଲୀଳା ସବୁ ରହିଛି, ତନ୍ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ହନୁମାନ ଜୟନ୍ତୀ ଠାରୁ ଯେହେତୁ ଆମର ଓଡ଼ିଶାର ନବବର୍ଷ, ନବବର୍ଷରେ ପାଞ୍ଜିର ଅୟମାରମ୍ଭ ଦିନ ମଧ୍ୟ ଆଜି। ପ୍ରତ୍ୟେକ ଏ ବର୍ଷର ପାଞ୍ଜି, ନୂଆ ପାଞ୍ଜି ଆଜିଠାରୁ ଚାଲିବ। ଏବଂ ମହାବିଷୁବ ପଣା ସଂକ୍ରାନ୍ତି 1946 ସମ୍ବତ 2081 ସମ୍ବତ ଶକାବ୍ଦ 1946 ଏବଂ ସନ 1431 ସାଲ ଇଂରାଜୀ ସନ 2024 ମସିହା ଅପ୍ରେଲ 14 ତାରିଖ ମେଷ ପ୍ରଥମ ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ରବିବାର ଆଜିର ତିଥି। ସ୍ୱତନ୍ତ୍ର ଭାବରେ ବୈଶାଖ ମାସ ମେଷ ଅନୁସାରେ ବୈଶାଖ ମାସର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଯାହା ପ୍ରାତକାଳୀନ ସୂର୍ଯ୍ୟ ଉଦୟ ମହାପ୍ରଭୁ ହେଇ ଯାହା ହେଉଛି ସ୍ୱତନ୍ତ୍ର ଭାବରେ ଆଜିର ସଂକ୍ରାନ୍ତିର ପୁଣ୍ୟକାଳ 9ଟା 41 ମିନିଟ୍ ଠାରୁ 11ଟା 47 ମିନିଟ୍ ପର୍ଯ୍ୟନ୍ତ ପୁଣ୍ୟକାଳ ମଧ୍ୟ ଆଜି ଅଛନ୍ତି। ଏବଂ ମାସାଧିପତି ଶୁକ୍ର, ଯେହେତୁ ଭଗବାନ ସ୍ୱତନ୍ତ୍ର ଭାବରେ ଏ ସମ୍ବତ୍ସରଙ୍କର ନାମ ସମ୍ବତ୍ସର ପିଙ୍ଗଳ ସମ୍ବତ୍ସର ଚାଲିଛି। ଉତ୍ତରାୟଣ ବସନ୍ତ ଋତୁର ଦ୍ୱିତୀୟ ମାସ, ଏ ସଂକ୍ରାନ୍ତିର ନାମ ଘୋଡ଼ା। ପକ୍ଷୀ ଜାତି ଯୁବା ବୟସ ପାଣ୍ଡୁର ବସ୍ତ୍ର ପରିଧାନ କରି ପାଟିର ଯାହାକି କୁହାଯାଏ ଲେପନ ହୋଇ କେତକୀ ପୁଷ୍ପମାଲ୍ୟ ଭୂଷିତ ପୂର୍ବକ ହାସ୍ୟ ଅବସ୍ଥାରେ ଲୌହ ପାତ୍ରରେ ଦଗ୍ଧାନ୍ନ ଭୋଜନ କରି ଖଡ଼ଗହସ୍ତ ହୋଇ ଗର୍ଦ୍ଦଭ ବାହନରେ ପଶ୍ଚିମ ଦିଗରୁ ଆସି ଏବଂ ଅନ୍ୟାନ୍ୟ ଦିଗକୁ ପୂର୍ବ ଦିଗକୁ ଗମନ କରିବେ। ତେଣୁ ନିଶ୍ଚିତ ଭାବରେ ଆଜିର ଗୋଟିଏ ଦିନ ପବିତ୍ର ଦିନ। ଆପଣମାନେ ଦେଖୁଛନ୍ତି ଏସବୁ ବିଭିନ୍ନ ପ୍ରକାର କଳା କୌଶଳର କଥା ତା ମଧ୍ୟ ଚାଲିଛି। ଏବଂ ମହାବିଷୁବ ପଣା ସଂକ୍ରାନ୍ତି, ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ବିଲ୍ୱବରଣ ପୀଠ ଦେବଦେବୀଙ୍କର ବାସନ୍ତିକ ସପ୍ତମୀ ପୂଜା ଏବଂ ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା ଯାତ୍ରା, ଶ୍ରୀ ରାଧାରମଣ ଦେବଙ୍କର ଜନ୍ମୋତ୍ସବ, ଆମ୍ବେଦକରଙ୍କର ଜୟନ୍ତୀ, ଏଭଳି ଭାବରେ ଦିନଟି ହନୁମାନ ଜୟନ୍ତୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର, କାରଣ ଅନେକ ସ୍ଥାନରେ ଆଜି ମଧ୍ୟ ଝାମୁ ଯାତ୍ରା ମଧ୍ୟ ହେବ, ସେଥିପାଇଁ ମଧ୍ୟ ଚାରିଆଡ଼େ ଗୋଟେ ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି ଏସବୁ ଚାଙ୍ଗୁ ବାଜା ଦେଖାଗଲାଣି। ଚାଙ୍ଗୁ ବାଜା କ'ଣ ନା ଇଏ ବୀର ବାଦ୍ୟ ବୋଲି କୁହାଯାଏ। ଏ ବୀର ବାଦ୍ୟର ତାଳେ ତାଳେ ବୀର ବାଦ୍ୟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶ ମାନସ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯାହା ଦେଖୁଛେ। ଏହା ହେଉଛି ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସେଥିପାଇଁ ମହାପ୍ରଭୁଙ୍କର ଜେଗା ଆଖଡ଼ା ମାନଙ୍କର ଆଜି ମଧ୍ୟ ମାଲ କୁସ୍ତି ଭଲ ମନ୍ଦ ଏସବୁ ରହିଛି। ମହାବିଷୁବ ପଣା ସଂକ୍ରାନ୍ତିର ଅପୂର୍ବ ଦିବସ, ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଆଜି ମଧ୍ୟ ନବବର୍ଷ, ଯେହେତୁ ଓଡ଼ିଆମାନଙ୍କର ନବବର୍ଷ, ହନୁମାନ ଜୟନ୍ତୀ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଆମେ ଯାହା ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛେ, ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଜେଗା ଆଖଡ଼ାର ଦୃଶ୍ୟ। ତେଣୁ ଏ ଜେଗା ଆଖଡ଼ା ମାନଙ୍କରେ ପ୍ରଭୁଙ୍କର ସବୁ ଆମର ପିଲାମାନଙ୍କ ଠାରୁ ଯୁବକ ପର୍ଯ୍ୟନ୍ତ ଏମାନେ ବିଭିନ୍ନ ପ୍ରକାର କଳା କୌଶଳ ମାଲ କୁସ୍ତି ସବୁ କରିଥାନ୍ତି। ତେଣୁ ତାହା ଆମକୁ ଦୃଶ୍ୟ ହେଉଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର କୁହାଯାଏ, ଯେଉଁ କ୍ଷେତ୍ର କି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ନୀଳାଚଳ ଧାମର ପବିତ୍ର ପାବନ କ୍ଷେତ୍ର, ହନୁମାନଙ୍କର ଜୟନ୍ତୀ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ସେ ପାଖରେ ପତିତ ପାବନଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଯାହା ଆମ ପାଖରେ ଖବର ଆସୁଛି, ଅନ୍ତର ପ୍ରଦେଶରେ ପ୍ରଭୁଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି ଏବଂ ଠାକୁରଙ୍କର ମଧ୍ୟ ପତିତ ପାବନଙ୍କର ବେଶ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ବର୍ଷର ପ୍ରଥମ ଦିବସ, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମଳମ ଧାତାର ବିଶ୍ୱତ ମୁଖ। ଯିଏ ଅଗ୍ନିର ହେଉଛନ୍ତି ସ୍ୱରୂପ, ଯାହାଙ୍କର ସ୍ୱୟଂ ନିଜେ ଭଗବାନ ହନୁମାନ, ଏକାଦଶ ରୁଦ୍ର ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର, ବର୍ଗୀ ମହାବୀର, ବେଡ଼ି ହନୁମାନ, ମକରଧ୍ୱଜ ମହାବୀର ଏବଂ ପ୍ରତ୍ୟେକ ସ୍ଥାନମାନଙ୍କରେ ଦକ୍ଷିଣ ଦ୍ୱାର ହନୁମାନଙ୍କ ଠାରୁ ଆରମ୍ଭ କରି ବାରବାଇ ହନୁମାନ, ତପସ୍ୱୀ ହନୁମାନ, ସମସ୍ତ ଚାରିଦ୍ୱାରର ହନୁମାନଙ୍କୁ ମଧ୍ୟ ଆଜି ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପଟୁଆର ଭିତରେ ଠାକୁରଙ୍କର ଘଣ୍ଟ ଛତା କାହାଳି ସହିତ ଜଗନ୍ନାଥ ବଲ୍ଲଭ ମଠକୁ ମଧ୍ୟ ମହାପ୍ରଭୁ ବିଜେ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରତ୍ୟେକ ହନୁମାନଙ୍କୁ ମଧ୍ୟ ଦିଆଯିବ। ଇଏ ମଧ୍ୟ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ଏତତ ବ୍ୟତୀତ ଠାକୁରଙ୍କର ବିଶେଷ ଭାବରେ ପ୍ରତ୍ୟେକ ଘରମାନଙ୍କରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଘରମାନଙ୍କରେ ହନୁମାନଙ୍କର ଗୋଟେ ଉପାସନା, ପଣା ଭୋଗ ହୁଏ। ପଣା ଭୋଗ ହୋଇ ମହାପ୍ରଭୁଙ୍କର ଛତୁଆ ମଧ୍ୟ ଭୋଗ ହୁଏ। ତେଣୁ ଦେବତାମାନଙ୍କୁ ଛତୁଆ ପଣା ଇତ୍ୟାଦି ଦିଆଯାଏ, ଗ୍ରୀଷ୍ମକାଳୀନ ବ୍ୟବସ୍ଥା। ଏବଂ ବ୍ରାହ୍ମଣମାନଙ୍କର ମଧ୍ୟ ଗୋଟେ ପୂଜା କରିଥାନ୍ତି ଆଜି ଅନେକ ଭକ୍ତ। ଘରମାନଙ୍କରେ ବ୍ରାହ୍ମଣମାନଙ୍କୁ ଡାକି ତାଙ୍କୁ ବସ୍ତ୍ର ଦେଇ, ବିଭିନ୍ନ ପ୍ରକାର ବସ୍ତ୍ର ଦେଇ ତାଙ୍କୁ ପୂଜା କରି ଯଥୋଚିତ ଭାବରେ ଦାନ ଧର୍ମ ମଧ୍ୟ କରନ୍ତି। ଯେହେତୁ ବ୍ରତର ବର୍ଷର ପ୍ରଥମ ଦିବସ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଦେବତା, ବ୍ରାହ୍ମଣ, ଗୋରୁ ଏମାନଙ୍କ ପାଇଁ ମଧ୍ୟ ସେବା କଲେ ଆଜିର ଦିନଟି ମଧ୍ୟ ପ୍ରଶସ୍ତ ରହିବ। ଏବଂ ଦାନ ଧର୍ମ ପାଇଁ ଯେକୌଣସି ଦାନ ଧର୍ମ କଲେ ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟ ହୁଏ, କାରଣ ତା ହେଉଛନ୍ତି ଦାନ ଦୁର୍ଗତି ନାଶନମ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ଯେଉଁମାନେ ପ୍ରଭୁଙ୍କୁ ଦାନ ଧର୍ମ କରନ୍ତି, କାରଣ ଦାନ ଧର୍ମ ବ୍ରାହ୍ମଣମାନଙ୍କୁ କରାଯାଇଥାଏ, ମନ୍ଦିରମାନଙ୍କରେ କରାଯାଏ, ବିଭିନ୍ନ ସ୍ଥାନରେ ଦରିଦ୍ର ନାରାୟଣଙ୍କୁ କରାଯାଏ। ଏସବୁ ଦାନ ଧର୍ମ କଲେ ମଧ୍ୟ ଅନେକ ପୁଣ୍ୟ ହେବ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏଗୁଡ଼ିକ ହେଉଛି ମହାନ। ଏ ମହାନ ପରମ୍ପରାରେ ଯେହେତୁ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ସବୁ ରହିଛି, ସେଥିପାଇଁ ପ୍ରଭୁଙ୍କର ରୀତିନୀତିକୁ ଆଧାର କରି ପ୍ରତ୍ୟେକ ପ୍ରକାରର ମହାନ ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ ଠାକୁରଙ୍କୁ ନେଇ ଚାଲିଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ଯାହା ଚାଲିଛି ଏଗୁଡ଼ିକ ସବୁ ହେଉଛନ୍ତି ଭଗବାନଙ୍କର ଏ କ୍ଷେତ୍ରର ମହାନ ମର୍ଯ୍ୟାଦା ରହିଛି, ପୁରୁଷୋତ୍ତମ କ୍ଷେତ୍ରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଠାକୁରଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ଏସବୁ ମହାନ ପରମ୍ପରା, ଏ ପରମ୍ପରା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଏବଂ ଆଜିଠାରୁ ମହାବିଷୁବ ପଣା ସଂକ୍ରାନ୍ତି ଯେହେତୁ ଭୋଗ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ଏ ମହାନ ବ୍ୟବସ୍ଥା, ଏ ମହାନ ପରମ୍ପରା, ଠାକୁରଙ୍କର ଏବେ ବି ମଧ୍ୟ ବେଶ ଚାଲିଛି ଏବଂ ଏ ବେଶ ମଧ୍ୟ ମହାନ ମାଧୁର୍ଯ୍ୟପୂର୍ଣ୍ଣ ବେଶ। ଆଜି ଯେହେତୁ ପ୍ରଥମ ବାର ରବିବାର ମଧ୍ୟ ରକ୍ତବର୍ଣ୍ଣର ବେଶ, ଯେଉଁମାନେ ସୂର୍ଯ୍ୟ ନାରାୟଣଙ୍କର ଆଜି ପ୍ରଥମ ମେଷ ରାଶିରେ ଅବସ୍ଥାନ କରନ୍ତି, ତେଣୁ ସୂର୍ଯ୍ୟ ନାରାୟଣଙ୍କର ଗତି ମେଷ ରାଶିରେ ଯେହେତୁ ଅଛି, ନିଶ୍ଚିତ ଭାବରେ ସର୍ବମଙ୍ଗଳମୟ ହୋଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ନିଆରା ପରମ୍ପରା ଏବଂ ନିଆରା ପରମ୍ପରା ଦେଇ ଯାହା ସବୁ ରୀତିନୀତି ଭଲ ମନ୍ଦ ରହିଛି ସେଗୁଡ଼ିକ ମଧ୍ୟ ମହାନ। ସେ ଦୃଷ୍ଟିରୁ ଠାକୁରଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି, କାରଣ ପ୍ରବଳ ଗହଳି ତ କାରଣ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ବର୍ଷର ପ୍ରଥମ ଦିବସ। ଏତିକି ଆମେ ନିଶ୍ଚିତ ଭାବରେ ଆଜି କାମନା କରିବା ସମସ୍ତ ଭକ୍ତମାନଙ୍କର ଏବଂ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱର କଲ୍ୟାଣ ମହାପ୍ରଭୁ କରନ୍ତୁ ଏବଂ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଏଇ କଥାକୁ ଶ୍ରୀଚରଣାରବିନ୍ଦରେ ସମର୍ପଣ କରିବା। ସେ ପାଖରେ ବେଶର ଅପୂର୍ବ ସମୟ, ଭଗବାନ ବେଶ ହେଉଛନ୍ତି ପତିତ ପାବନ ମହାପ୍ରଭୁ, ଯାହା ଆପଣମାନଙ୍କର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ବେଶ ଚାଲିଛି। ଠାକୁରଙ୍କର ଅନେକ ବେଶ ମଧ୍ୟରେ ଇଏ ସବୁ ନିତ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଠାକୁରଙ୍କର ଯେତେ ସବୁ ରହିଛି ବେଶ, ସେ ବେଶ ମଧ୍ୟରେ ଏ ନିତ୍ୟ ବେଶ ପ୍ରତ୍ୟେକ ଦିନ ଅବକାଶ ପରେ ଅନୁଷ୍ଠିତ ହୁଏ। ତେଣୁ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଜି ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ, କେଉଁଠି ଖାଇଫୋଡ଼ ତ ଆଉ କେଉଁଠି ମଧ୍ୟ ହେଉଛନ୍ତି ଝାମୁଯାତ୍ରା। ଅନେକ ସ୍ଥାନରେ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରହିଛି, ନିଶ୍ଚିତ ତାହା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ମହାନ ପରମ୍ପରା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଯେହେତୁ ଆମର ହେଉଛନ୍ତି ଆଜି ପବିତ୍ର ଦିବସ ମହାବିଷୁବ ପଣା ସଂକ୍ରାନ୍ତି, ନିଶ୍ଚିତ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଠାକୁରଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଜଗତର ମଙ୍ଗଳ କାମନା କରିବା ସହିତ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା। ଏବଂ ଆମର ଯିଏକି ହେଉଛନ୍ତି ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା, ସେ ମୋ ପାଖରେ ପହଞ୍ଚିଲେଣି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସିଧା ପ୍ରସାରଣ ଆମର ଜାରି ରହିବ। ମୁଁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।